ସାବିତ୍ରୀ ସତ୍ୟଭାମାଂ ହିମଗିରିତନୟା ଅରୁନ୍ଧତୀ ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁରବନିତାଂ ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟବତ୍ୟ ସକଳ ଗୁଣନିଧି କୁର୍ବନ୍ତୁ ତେ ମଙ୍ଗଳମ୍। ହରି ଓମ୍ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଶା କରୁଛି ଆସନ୍ତା ଇଂରାଜୀ ନବବର୍ଷ ଆପଣମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମଙ୍ଗଳମୟ ହେଉ, ଏହା ମୋର ଏକାନ୍ତ କାମନା। ଆଜି ଆମେ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମେଷ ରାଶି ଠାରୁ କର୍କଟ ରାଶି ପର୍ଯ୍ୟନ୍ତ ନବବର୍ଷର ବାର୍ଷିକ ରାଶିଫଳ ପ୍ରକାଶ କରିଥିଲୁ। ତେବେ ଆସନ୍ତୁ, ଚଳିତ ବର୍ଷ ଇଂରାଜୀ ନବବର୍ଷ ଧନୁ ସଂକ୍ରମଣ 17 ଦିନ ପୌଷ ମାସର କୃଷ୍ଣପକ୍ଷ ଏକାଦଶୀ ତିଥିରେ ଚନ୍ଦ୍ର ବିଶାଖା ନକ୍ଷତ୍ର ତୁଳା ରାଶିରେ ଅବସ୍ଥାନ କରିଥିବାରୁ ଏହି ପବିତ୍ର ଶୁଭ ମୁହୂର୍ତ୍ତରେ ନବବର୍ଷ ପଦାର୍ପଣ କରିଛନ୍ତି। ତେବେ ଉକ୍ତ ଦିନ ମଙ୍ଗଳବାର ହେତୁ ମକର ରାଶିରେ ଆଜ୍ଞା ଘାତବାର। ତେବେ ନବବର୍ଷ ଉପଲକ୍ଷେ ମକର ରାଶିର ବ୍ୟକ୍ତିମାନେ ବିଶେଷ କରି ସତର୍କତା ଟିକେ ଅବଲମ୍ବନ କରିବେ। ନିଜର ଗନ୍ତବ୍ୟ ଲକ୍ଷ୍ୟସ୍ଥଳରେ ଯାତ୍ରା ଆଦି ଅନୁକୂଳାଦି କର୍ମରେ କିମ୍ବା କୌଣସି ବ୍ୟବସାୟ ଆଦି ଶୁଭାଦି ଅନୁକୂଳାଦି କର୍ମରେ ମକର ରାଶିର ବ୍ୟକ୍ତିମାନେ ସାଧାରଣତଃ ସତର୍କତା ଅବଲମ୍ବନ କରିବାର ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ତେବେ ଆସନ୍ତୁ, କର୍କଟ ରାଶିର ପରେ ସିଂହ ରାଶିର ଫଳାଫଳ ଟିକେ ଆପଣମାନଙ୍କୁ ସୂଚାଇଦେବା ଯେ ନବବର୍ଷ ଉପଲକ୍ଷେ ସିଂହ ରାଶିର ବ୍ୟକ୍ତିମାନେ ବିଶେଷ କରି ଅଧିକ ପରିଶ୍ରମ କଲେ ଲାଭବାନ ହେବେ। ଅର୍ଥାତ୍ ସିଂହ ରାଶିର ବ୍ୟକ୍ତିମାନଙ୍କୁ ସାଧାରଣତଃ କର୍ମକ୍ଷେତ୍ରରେ ଯଥେଷ୍ଟ ବୁଦ୍ଧି ସଞ୍ଚୟ କରିବାକୁ ପଡ଼ିବ। ଅତ୍ୟଧିକ ବୁଦ୍ଧି ପ୍ରୟୋଗ କଲେ ସିଂହ ରାଶିର ବ୍ୟକ୍ତିମାନେ ନବବର୍ଷରେ ଆଗକୁ ସଫଳତା ଲାଭ କରିବେ। ବ୍ୟସ୍ତତା ଅନାବଶ୍ୟକ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଚଳିତ ନବବର୍ଷ ଖୁବ୍ ଲାଭଦାୟକ ସମୟ ହୋଇଛି। ବ୍ୟବସାୟରେ, ବାଣିଜ୍ୟାଧିକ କର୍ମକ୍ଷେତ୍ରରେ ଏବଂ ସରକାରୀ କର୍ମକ୍ଷେତ୍ରରେ କିମ୍ବା ବେସରକାରୀ କର୍ମକ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ସିଂହ ରାଶିର ବ୍ୟକ୍ତିମାନେ ଉପଯୁକ୍ତ ଫଳ ପ୍ରାପ୍ତି ହେବେ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ବନ୍ଧୁ ଏବଂ ନିଜର ଆତ୍ମୀୟମାନଙ୍କ ଦ୍ୱାରା ସାମାନ୍ୟ କିଞ୍ଚିତ କଥାରେ ମନମାଳିନ୍ୟ ହେବାର ସମ୍ଭାବନା ରହିଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଶାରୀରିକ ଅସୁସ୍ଥତା ହେବାର କୌଣସି କାରଣ ଏ ବର୍ଷ ନାହିଁ। ସିଂହ ରାଶିର ମହିଳାମାନେ ବିଶେଷ କରି ପାରିବାରିକ କ୍ଷେତ୍ରରେ ଏବଂ ନିଜର ଗନ୍ତବ୍ୟ ଲକ୍ଷ୍ୟ ପଥରେ ସାଧାରଣତଃ ଦେଖାଯିବ ଯେ ସେମାନେ ବିଶେଷ ଚିନ୍ତିତ ହେବେ, କିନ୍ତୁ ଚିନ୍ତିତ ହେବା ସତ୍ତ୍ୱେ ମଧ୍ୟ ନିଜର ଲକ୍ଷ୍ୟ ପଥରେ ସଠିକ କ୍ଷେତ୍ରରେ ଯାଇ ପହଞ୍ଚି ପାରିବେ। ତେବେ ଏହା ହେଉଛି ଚଳିତ ନବବର୍ଷରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଶୁଭାଶୁଭର ସୂଚନା। ତେବେ ଦେଖିବା ଆଗାମୀ ଦିନମାନଙ୍କରେ କର୍କଟ ରାଶିର, କନ୍ୟା ରାଶିର କଥା। ତେବେ ଆଜି ପାଇଁ ମୁଁ ବିଦାୟ ନେଉଛି। ନମସ୍କାର।